ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 1ରେ 125 ଟଙ୍କାରେ ଏକ ଖାସ୍ ସ୍ମାରକ କଏନ୍ ଜାରି କରିଛନ୍ତି। ଏ କଏନ୍କୁ ସେ ଆନ୍ତର୍ଜାତୀୟ ସୋସାଇଟି ଫର୍ କ୍ରିଷ୍ଣା କନସିୟସନେସ୍ର ସଂସ୍ଥାପକ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ 125ତମ ଜୟନ୍ତୀ ଅବସରରେ ଜାରି କରିଛନ୍ତି। ପିଏମ୍ ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହି ସ୍ମାରକ କଏନ୍ ଜାରି କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ସ୍ୱାମୀ ପ୍ରଭୁପାଦଙ୍କୁ ଏକ ଅଲୌକିକ କୃଷ୍ଣଭକ୍ତ କହିଛନ୍ତି ଏବଂ କହିଛନ୍ତି ଯେ ସେ ଜଣେ ମହାନ ଦେଶଭକ୍ତ ମଧ୍ୟ ଥିଲେ। ତେବେ ପ୍ରଥମ ସ୍ମାରକ କଏନ୍ର ସିରିଜ୍ 1964ରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମ୍ମାନରେ ଜାରି କରାଯାଇଥିଲା। ତେବେ ଜାଣନ୍ତୁ କେମିତି ପାଇବେ 125 ଟଙ୍କାର ଏହି କଏନ୍। ଯଦି ଆପଣ ମଧ୍ୟ ଏହି ଖାସ୍ କଏନ୍ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆରବିଆଇର ମିଣ୍ଟରେ ବୁକିଂ କରାଇପାରିବେ। ରିଜର୍ଭ ବ୍ୟାଙ୍କର ମୁମ୍ବାଇ ଓ କୋଲକାତାର ମିଣ୍ଟ ଅଫିସ୍ ଏମିତି ସ୍ମୃତି କଏନ୍ ଜାରି କରନ୍ତି। ଏଥିପାଇଁ ପୂର୍ବରୁ ଆବେଦନ କରି ରେଜିଷ୍ଟ୍ରେସନ କରାଇବାକୁ ହେବ। ରେଜିଷ୍ଟ୍ରେସନ କରାଇବା ପାଇଁ ଆପଣ ଆରବିଆଇର ଅଫିସିଆଲ ସାଇଟ୍କୁ ଯାଇପାରିବେ। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।